ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ ହେଉଛି ସ୍ୱର ଓ ସମ୍ବେଦନାର ସଙ୍ଗମ, କଥା ଆଉ ଗୀତର ସଙ୍ଗମ। ପ୍ରତି ନୂଆ ଅଧ୍ୟାୟରେ ଆମେ ଆପଣମାନଙ୍କ ପାଖକୁ ନେଇ ଆସୁ ଗୋଟିଏ ପ୍ରାଚୀନ ଗୀତିକାକୁ। ମୋ ସହିତ ଅଛନ୍ତି ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସୌମ୍ୟା ସମାପ୍ତା ମିଶ୍ର ଏବଂ ଆଜି ଆମେ ଯେଉଁ ଗୀତିକାଟି ସହିତ ଆପଣମାନଙ୍କ ପାଖକୁ ଆସିଛୁ, ସେ ଗୀତିକାଟି ଓଡ଼ିଆ ଗୀତିକାବ୍ୟ ଯୁଗର ଜଣେ ଅତ୍ୟନ୍ତ ସଫଳ ଓ ପ୍ରାତସ୍ମରଣୀୟ ଶିଳ୍ପୀ ଗୋପାଳକୃଷ୍ଣଙ୍କର। ଓଡ଼ିଆ ପଦାବଳୀ ସାହିତ୍ୟରେ ଗୋପାଳକୃଷ୍ଣ ଅଦ୍ୱିତୀୟ ଏବଂ ତାଙ୍କର ସ୍ୱର ଓ ସାଧନାର ସ୍ୱୀକୃତି ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଉପଲବ୍ଧ। ଆଜି ଗୋପାଳକୃଷ୍ଣଙ୍କ ଗୋଟିଏ ଗୀତିକା ଆପଣମାନଙ୍କ ଆଗରେ ପରିବେଷଣ କରିବୁ। ପ୍ରଥମେ ଅନୁରୋଧ କରିବି ଗାୟିକା ମହୋଦୟାଙ୍କୁ, ସେ ଆପଣଙ୍କୁ ଗୀତିକାଟି ଶୁଣେଇବେ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ପଡ଼ି ଭ୍ରମରେ ଆହା ରାଧେ ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ। ବରଜ ପ୍ରାଙ୍ଗଣେ ସଖୀ ବରହି ନୃତ୍ୟ ନିରେଖି, ବରଜ ପ୍ରାଙ୍ଗଣେ ସଖୀ ବରହି ନୃତ୍ୟ ନିରେଖି, ବରତନୁ ଥରୁଥିଲୁ ଧୈର୍ଯ୍ୟ ଉପେକ୍ଷି ରାଧେ ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ।
ବୁଡ଼ିଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଯାଇଛନ୍ତି ରାଧା। କହୁଛନ୍ତି କିଏ? ସଖୀ ରାଧାଙ୍କୁ କହୁଛନ୍ତି, ସମ୍ବୋଧନ କରୁଛନ୍ତି। ରାଧାଙ୍କ ପ୍ରତି ସଖୀଙ୍କ ଉକ୍ତି। କହୁଛନ୍ତି, ତୁ ଶ୍ୟାମ ପ୍ରେମରେ ବୁଡ଼ିଗଲୁ ସତେ ଯେମିତି। ବୁଡ଼ିଯିବାଟି ସାଧାରଣ କଥା କ'ଣ? ଭାସିଯିବା ସାଧାରଣ କଥା, ବହିଯିବା, ତା ସହିତ ବାଟ ଚାଲିବା ସାଧାରଣ କଥା, କିନ୍ତୁ ବୁଡ଼ିଯିବା ଯେଉଁ ନିମଜ୍ଜନ ଭାବଟି ରାଧାଙ୍କ ଭିତରେ କେତେବେଳେ ଆସୁଛି? ପ୍ରେମର ଗଭୀରତାରେ ହୁଏତ ଏ ନିମଜ୍ଜନ ଭାବ, ଯେଉଁଠି କହୁଛନ୍ତି ସଖୀ ଯେ ଯେତେବେଳେ ତୁ କୃଷ୍ଣଙ୍କ ପ୍ରେମରେ ପଡ଼ୁଛୁ, ନିଶ୍ଚୟ ଭ୍ରମ ତିଆରି ହେଇଥିବ ତୋ ଭିତରେ ଏବଂ ତୁ ଧୀରେ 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 ସତେ ଯେମିତି କୃଷ୍ଣଙ୍କ ପ୍ରେମ ଭିତରେ ସେଇ ପବିତ୍ର ପଥରେ ତୁ ଦ୍ରବୀଭୂତ ହେଇଯାଉଛୁ। ବରଜ ପ୍ରାଙ୍ଗଣେ ସଖୀ ବରହି ନୃତ୍ୟ ନିରେଖି, ବ୍ରଜର ପ୍ରାଙ୍ଗଣରେ, ଘରେ ନୁହେଁ ବାହାରେ, ଯେତେବେଳେ ତୁ ବରହି ଅର୍ଥାତ୍ ମୟୂର, କୃଷ୍ଣଙ୍କ ମୟୂର ଚନ୍ଦ୍ରିକା ସତେ ଯେମିତି ଭ୍ରମଟିଏ ତିଆରି କରୁଛି ଏବଂ ଏଇ ମୟୂର ନୃତ୍ୟ ଦେଖି ତୋ ଭିତରେ ଆଉ ଗୋଟିଏ ନୂଆ ଭ୍ରମ ତିଆରି ହେଉଛି। ପୁଣି କୁହାହେଉଛି ବର ତନୁ ଥରୁଥିଲୁ, ଅର୍ଥାତ୍ ତୋର ଯେଉଁ ସୁବର୍ଣ୍ଣ ସୁନ୍ଦର ଶରୀର ସତେ ଯେମିତି ଧୈର୍ଯ୍ୟକୁ ଉପେକ୍ଷା କରି ଧୈର୍ଯ୍ୟର ସବୁ ବନ୍ଧ ଭାଙ୍ଗି ଦେଇ ସିଏ ଥରୁଥିଲା, ସ୍ତମ୍ଭନର ଅବସ୍ଥା ଇଏ। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗୋପାଳକୃଷ୍ଣ ଶୁଣିବା।
ଯାଅ ଯମୁନା ଜଳକୁ କୋଳ କରି ତମାଳକୁ, ଯାଅ ଯମୁନା ଜଳକୁ
ଯାଉଁ ଯମୁନା କୂଳକୁ। ଯମୁନା କୂଳକୁ ତ ଯାଉଥିଲୁ, କିନ୍ତୁ ଯମୁନା ଯେ ଗୋଟେ ପ୍ରବହମାନତାର ସଂକେତ ସେ କଥା କ'ଣ ଭୁଲି ଯାଇଛୁ? ଯମୁନାର ଜଳ ତ ସ୍ଥିର ନୁହେଁ, ସତେ ଯେମିତି ଚେତନା ଭଳି ତାହା ମଧ୍ୟ ପ୍ରବହମାନ, ଏବଂ ସେ ପ୍ରବହମାନର ପୂର୍ଣ୍ଣତା ସତେ ଯେମିତି କୃଷ୍ଣଙ୍କ ପାଦପଦ୍ମରେ। ତୁ ଯେତେବେଳେ ଯମୁନା ଜଳ ଆଣିବା ପାଇଁ ଯାଉଥିଲୁ, ତମାଳ ତଳେ ଠିଆ ହେଉଥିଲୁ, ସେ ତମାଳ ବୃକ୍ଷରେ ଯେଉଁଠି କୃଷ୍ଣ ଠିଆ ହୋଇଥାନ୍ତି ବା ନିଜର ଲୀଳାଖେଳା କରୁଥାନ୍ତି, ସେ ବୃକ୍ଷକୁ ତୁ କୃଷ୍ଣ ଭାବି ଦେଇଛୁ ସତେ ଯେମିତି। କ'ଣ ଚିନ୍ତା କରି ତୋ ମନରେ, କ'ଣ ତୋ ମନ ଭିତରେ ଉଦ୍ରେକ ହେଲା, ତୁ ସେଇଠି ତୋର ଲଗାଇଲୁ ବୁକୁ, ଅର୍ଥାତ୍ ସେଇଠି ତୋର ହୃଦୟ ଦାନ କଲୁ, ସେଇଠି ତୋର ଛାତିକୁ ମିଶେଇ ଦେଲୁ। କ'ଣ ଅସୁବିଧା ହେଲା? ଏପଟେ ଗୋଟେ ପଟେ ଆହା ପଦଟିଏ ଥିଲା ପ୍ରଥମ ପଦରେ, ଏପଟେ ସତେ ଯେମିତି ରାଧାଙ୍କର ପ୍ରତ୍ୟେକ ପ୍ରକ୍ରିୟାର ପ୍ରତ୍ୟେକ କ୍ରିୟାର ବର୍ଣ୍ଣନା ସଖୀଙ୍କ ମୁହଁରେ ଆମେ ଶୁଣୁଛେ। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗୋପାଳକୃଷ୍ଣ ଶୁଣିବା।
ପବିତ୍ରାଙ୍ଗୀ ସ୍ୱପନରେ କି ବିଲୋକିଲୁ ରାତିରେ, ପବିତ୍ରାଙ୍ଗୀ ସ୍ୱପନରେ କି ବିଲୋକିଲୁ ରାତିରେ, ଭାବି ଶୋକ କରୁଥିଲୁ ଧକି ଧକି ଧୀରେ ରାଧେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ।
ପବିତ୍ରାଙ୍ଗୀ ସ୍ୱପ୍ନରେ, କୋ ଅଙ୍ଗର ସ୍ୱପ୍ନ ଇଏ? ଶୟନରତା ରାଧା, ଶରୀର ଅତ୍ୟନ୍ତ ପବିତ୍ର ଏବଂ ତାରି ଭିତରେ ତିଆରି ହେଉଛି ଚେତନାର କେଉଁ ନା ଅଜଣା ସ୍ତରରେ ସ୍ୱପ୍ନଟିଏ। ସେ ସ୍ୱପ୍ନରେ ବି ଶ୍ରୀକୃଷ୍ଣ, ଯାହାଙ୍କୁ ଦେଖୁଛି ଆଖି, ଯେଉଁ ଶରୀରକୁ ଦେଖୁଛି ସବୁ ସମୟରେ, ଯେତେବେଳେ ଆଖି ମୁଦି ହୋଇଯାଉଛି ସେତେବେଳେ ମଧ୍ୟ ତାଙ୍କୁ ହିଁ ଖୋଜୁଛି। ସେଇଥିପାଇଁ କହୁଛନ୍ତି ଯେ କି ବିଲୋକିଲୁ ରାତିରେ, କ'ଣ ଦେଖିଲୁ ରାତିରେ, ରାତିର ସ୍ୱପ୍ନରେ ତୋର କୃଷ୍ଣ କେମିତି ଆସିଲେ, କ'ଣ ଭାବି ତୁ ସ୍ୱପ୍ନରେ ମଧ୍ୟ ଶୋଇଥିବା ଅବସ୍ଥାରେ ମଧ୍ୟ କୃଷ୍ଣ କୃଷ୍ଣ ବୋଲି ଅସ୍ପଷ୍ଟ ଉଚ୍ଚାରଣ କରୁଥିଲୁ। ଏଇ ବର୍ଣ୍ଣନା ଭିତରେ ସଖୀଙ୍କ ମୁହଁରେ ଆମେ ରାଧାଙ୍କର ପ୍ରୀତିପୂର୍ବ ଅବସ୍ଥାଟିଏ ହିଁ ଦେଖୁଛୁ ଏବଂ ଭକ୍ତିର ଯେଉଁ ବିବିଧ ସ୍ତର ତାକୁ ହିଁ ଦେଖୁଛୁ। ପରବର୍ତ୍ତୀ ପଦ ଗାଇବା ପାଇଁ କହିବି ସୌମ୍ୟା ସମାପ୍ତାଙ୍କୁ।
ଫୁଲ ପରି କଦମ୍ବର ତୁଲ ଦିଶିଲା ଶରୀର, ଫୁଲ ପରି କଦମ୍ବର ତୁଲ ଦିଶିଲା ଶରୀର, ପୁଲକରେ ବିଷ୍ଣୁ ପଦେ ବିଲୋକୁ ମୁକିର ରାଧେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ।
ଏଇ ଗୀତିକାଟିରେ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ବାରମ୍ବାର ବାରମ୍ବାର ପ୍ରୟୋଗ କରି ଗୀତିକାର ସାଙ୍ଗୀତିକ ମାଧୁର୍ଯ୍ୟକୁ ଗୋପାଳକୃଷ୍ଣ ସତେ ଯେମିତି ଅନୁରଣନ ଧର୍ମୀ କରୁଛନ୍ତି। ସ୍ୱରଟିଏ ତିଆରି ହେଉଛି ଚେତନାରେ। କହୁଛନ୍ତି ଯେ ଫୁଲ ପରି କଦମ୍ବର, କଦମ୍ବ ଫୁଲଟିକୁ ପ୍ରାୟତଃ ଆମ ରୀତିଯୁଗୀୟ ପରମ୍ପରାରେ ନାୟିକା ସହିତ ତୁଳନା କରାଯାଏ ଏବଂ କଦମ୍ବର ଯେଉଁ କେଶର ସତେ ଯେମିତି ନାୟିକା ଭିତରେ ଥିବା ଗୋଟିଏ ରୋମାଞ୍ଚିତ ଅବସ୍ଥାର ପ୍ରତିନିଧିତ୍ୱ କରେ। ତାର ରୋମାବଳୀ ଯେତେବେଳେ ଶିହରିତ ହୁଏ ତାକୁ କଦମ୍ବର କେଶର ସହିତ ତୁଳନା କରାଯାଏ। ସତେ ଯେମିତି ଏ ଶରୀର ସେଇଭଳି। ପୁଲକରେ ବିଷ୍ଣୁପଦେ ବିଲୋକୁ ମୁଦିର। ତୁ ଯେତେବେଳେ ବିଷ୍ଣୁଙ୍କ ପାଦପଦ୍ମରେ ଚିନ୍ତା କରୁଛୁ, ତୋର ପ୍ରତିଟି ପୁଲକରେ ବିଷ୍ଣୁ ଅଛନ୍ତି ଏବଂ ମୁଦ୍ରିତ ଅବସ୍ଥାରେ ନୟନ ଥିଲେ ମଧ୍ୟ ତୁ ସତେ ଯେମିତି ଦେଖିପାରୁଛୁ କୃଷ୍ଣଙ୍କୁ। ଏବଂ ମୁଦିରର ଅନ୍ୟ ଅର୍ଥ ମଧ୍ୟ ମେଘ, କଳା ମେଘ ସିଏ, କଳା ମେଘକୁ ତୁ ଦର୍ଶନ କରିପାରୁଛୁ। ପରବର୍ତ୍ତୀ ପଦ ଶୁଣିବା।
ସୁନାର ସୁନ୍ଦର ତନୁ ଚିହ୍ନ ନୁହେଁ କଳୁ ତନୁ, ସୁନାର ସୁନ୍ଦର ତନୁ ଚିହ୍ନ ନୁହେଁ କଳୁ ତନୁ, ଦୀନାବସ୍ଥା ହେଲୁ ଦଣ୍ଡେ ନ ପାଶୋରି ମନୁ ରାଧେ, ବୁଡ଼ିଗଲୁ ଶ୍ୟାମ ପ୍ରେମରେ, ବୁଡ଼ିଗଲୁ ଶ୍ୟାମ ପ୍ରେମରେ।
ଦୀନାବସ୍ଥା ହେଲୁ ଦଣ୍ଡେ ନପାସୋରି ମନୁ, ଦରିଦ୍ର ଅବସ୍ଥା ତୁ ବରଣ କରିନେଲୁ ରାଧା ବୋଲି କହୁଛନ୍ତି ସଖୀ। ନିଜର ସର୍ବସ୍ୱ ସମର୍ପି ଦେଲା ପରେ, ନିଜର ସର୍ବସ୍ୱ ଅର୍ପଣ କରିଦେଲା ପରେ କ'ଣ ଆଉ ରହେ ମଣିଷ ପାଖରେ? ସେଇ ଅବସ୍ଥା ତୋର। ତୁ କ'ଣ ସମର୍ପଣ କରିଛୁ? ସୁନାର ସୁନ୍ଦର ତନୁ, ତୋ ଭିତରେ ଥିବା ସୁବର୍ଣ୍ଣତ୍ୱକୁ, ତୋ ଶରୀରର ସୁବର୍ଣ୍ଣତ୍ୱକୁ ତୁ ସମର୍ପି ଦେଇଛୁ। ଶରୀର ମାଧ୍ୟମ ମାତ୍ର, ଶରୀରକୁ ଆଳ କରି, ଶରୀରକୁ ପାହାଚ କରି ସାଧନାର ଉପର ସ୍ତରକୁ ଯିବାକୁ ହୁଏ। ତେଣୁ ରାଧା ଶରୀର ସମର୍ପି ଦେଇନାହାନ୍ତି ଯେ ସାଧନାର ପ୍ରଥମ ପାହାଚ ଗୁଡ଼ିକ ଅତିକ୍ରମ କରିଯାଇଛନ୍ତି। ସେଇ କଥା କହୁଛନ୍ତି ସଖୀ ଯେ ତୁ ସୁନାର ସୁନ୍ଦର ତନୁ ସମର୍ପି ଦେଲା ପରେ ତୁ ଦୀନାବସ୍ଥା ପ୍ରାପ୍ତି ହେଇଛି ତୋର, କିନ୍ତୁ ସତରେ କ'ଣ ଇଏ ଦୀନର ଅବସ୍ଥା, ଦରିଦ୍ରର ଅବସ୍ଥା? ନା, ପ୍ରାପ୍ତି ଅଛି, ପୁଲକ ଅଛି, ସବୁ ସମର୍ପି ଦେଲା ପରେ ମଧ୍ୟ ନିଜର ବୋଲି କହିବା ପାଇଁ କିଛି ଅଛି, ତାହା ହେଉଛି ଦିବ୍ୟତ୍ୱ, ତାହା ହେଉଛି ପ୍ରେମ। ପରବର୍ତ୍ତୀ ପଦକୁ ଯିବା।
ସହିଙ୍କି ଲୁଚାଇ ଦୁଃଖ ରହିଲୁ ସୁଖାଇ ମୁଖ, ସହିଙ୍କି ଲୁଚାଇ ଦୁଃଖ ରହିଲୁ ସୁଖାଇ ମୁଖ, ବିହିକି ସୁମରି ହେଲୁ ସ୍ମର ସରଲା ରାଧେ, ବୁଡ଼ିଗଲୁ ଶ୍ୟାମ ପ୍ରେମରେ, ବୁଡ଼ିଗଲୁ ଶ୍ୟାମ ପ୍ରେମରେ।
ବିହିକି ସୁମରି ହେଲୁ ସ୍ମର ସର ଲାଖ। ଏପଟେ ପୁଣି କ'ଣ କହୁଛନ୍ତି କବି? ସହିଙ୍କୁ ଲୁଚାଇ ଦୁଃଖ। ସାଧାରଣ ଭାବରେ ଆମେ କହିଦେଉ ସାଙ୍ଗମାନଙ୍କ ଆଗରେ, ସଖାମାନଙ୍କ ଆଗରେ, ସଖୀମାନଙ୍କ ଆଗରେ ସମସ୍ତେ କହିଦିଅନ୍ତି ମନର ବେଦନା, ଦୁଃଖ, କଷ୍ଟ, ଏବଂ ଉଶ୍ୱାସ ଲାଗେ ନିଜକୁ। ବେଦନାଟିଏ ଅନ୍ୟ ଆଗରେ ପ୍ରକାଶ କରିଦେଇ ହାଲୁକା ହେଇଯାଉ ଆମେ। ରାଧା, ତୋ ଭିତରେ ଯଦି ଏତେ ଦୁଃଖ ଥିଲା, ଯଦି ତୁ ସମର୍ପି ଦେଲା ପରେ ନିଜକୁ, ନିଜର ପବିତ୍ର ଶରୀରକୁ, ନିଜର ଚେତନାକୁ, ନିଜର ଭାବନାକୁ ତୁ ଦୀନଭାବ ଅର୍ଜୁଥିଲୁ, ଦୁଃଖରେ ଥିଲୁ, କହିଲୁନି ତ? ସଖୀ ହିସାବରେ କ'ଣ ଆମର ଏତିକି ଦାୟିତ୍ୱ ନଥିଲା ସେତେବେଳେ? ଆମେ ପଚାରି ପାରିନୁ ତତେ, କିନ୍ତୁ ତୁ ବି ତ କହିପାରିଥାନ୍ତୁ। ସହିଙ୍କୁ ଲୁଚାଇ ଦୁଃଖ ରହିଲୁ ଶୁଖାଇ ମୁଖ, ମୁହଁ ଶୁଖାଇ ରହିଲୁ, ନିଜର ଦୁଃଖକୁ ନିଜ ଭିତରେ ମାରି ରଖିଲୁ ବୋଲି ସଖୀ ପଚାରୁଛି ସିନା, କହିଲେ ଦେଖି ସତରେ କ'ଣ ଏ ପବିତ୍ର ଅନୁଭବକୁ ବାଣ୍ଟି ପାରିଥାନ୍ତେ ରାଧା? କହି ହେଇଥାନ୍ତା କ'ଣ ଏ ଦୁଃଖର ପରିମାଣ, ଏ ଦୁଃଖର ଗୁଣାତ୍ମକ ଉତ୍କର୍ଷ? ଦୁଃଖ ମାନେ କ'ଣ ସବୁବେଳେ ମଣିଷକୁ ଶୁଖେଇ ଦିଅନ୍ତି? ମୁହଁଟି ଶୁଖି ଯାଇଥିଲା ହୁଏତ ରାଧାଙ୍କର, ମଳିନତା ହୁଏତ ଶରୀରରେ ଥିଲା, କିନ୍ତୁ ହୃଦୟ ଯେଉଁ ଦିବ୍ୟତ୍ୱ ଅନୁଭବ ଟିକକ ପାଉଥିଲା, ସେ ଅନୁଭବ କ'ଣ କୃଷ୍ଣଙ୍କର ନୁହେଁ? ସେଇଥିପାଇଁ ଯେତେବେଳେ ସଖୀ ହିସାବରେ ପଚାରୁଛନ୍ତି ପ୍ରଶ୍ନ ରାଧାଙ୍କୁ ଯେ ତୁ ସହିଙ୍କୁ କହିଲୁ ନାହିଁ ବୋଲି, ଅପରପକ୍ଷରେ ଆମେ ବୁଝିପାରୁଛେ ଯେ ରାଧାଙ୍କର ଦିବ୍ୟତ୍ୱ ସତେ ଯେମିତି ରାଧାଙ୍କର ହିଁ। ଏ ଦିବ୍ୟତ୍ୱ ଅନୁଭବିବାର ସୌଭାଗ୍ୟ ସଖୀମାନଙ୍କର ନାହିଁ।
ଭକ୍ତଟିଏ ସଖୀ ଭାବ ନେଇ ରାଧାଙ୍କୁ ଉପାସନା କରେ, ଭକ୍ତଟିଏ ରାଧା ଭାବ ନେଇ କୃଷ୍ଣଙ୍କୁ ଉପାସନା କରେ ଏବଂ ସଖୀ ଓ ରାଧାମାନଙ୍କ ଜରିଆରେ ହିଁ କୃଷ୍ଣଙ୍କ ପାଖରେ ପହଞ୍ଚେ। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗୋପାଳକୃଷ୍ଣ, ପ୍ରଥମେ ଶୁଣିବା।
କହିଲେ ରୋଷ ବହିଲୁ, ନୋହିଲେ ନୋହ ବୋଇଲୁ। କହିଲେ ରୋଷ ବହିଲୁ, ନୋହିଲେ ନୋହ ବୋଇଲୁ। ମହିକି ଚାହିଁ ନୟନ ଲୁହ ବୁହାଇଲୁ ରାଧେ, ବୁଡ଼ିଗଲୁ ଶ୍ୟାମ ପ୍ରେମରେ, ବୁଡ଼ିଗଲୁ ଶ୍ୟାମ ପ୍ରେମରେ।
ସଖୀର ଅଭିମାନଟି ବ୍ୟକ୍ତ ହେଉଛି ଏଇଠି। କହିଲେ ରୋଷ ବହିଲୁ, ଯେତେଥର ବୁଝେଇବା ପାଇଁ ଚେଷ୍ଟା କଲି ରାଧା ତୋତେ, ତୁ ତ ରାଗିଗଲୁ, ଶୁଣିଲୁ ନାହିଁ ଆମ କଥା। ତୁ ପ୍ରେମର ପବିତ୍ରତାର ପାହାଚ ଚଢ଼ୁଥିଲୁ, ତେଣୁ ଆମକୁ ଦୂରେଇ ଦେଲୁ। ଏବେ ଯେତେବେଳେ ଏଇ ଅବସ୍ଥା ଭୋଗୁଛୁ, ଏବେ ଯେତେବେଳେ ପ୍ରେମ ତୋତେ ଗ୍ରାସ କଲାଣି, ତୁ ଶୟନେ ସପନେ ଜାଗରଣେ କୃଷ୍ଣଙ୍କୁ ଚିନ୍ତା କଲୁଣି, ତୋର ଜୀବନ ଧାରଣର ମାନ ବଦଳିଗଲାଣି, ସେତିକିବେଳେ ତୋ ଆଖିରୁ ଲୁହ ଝରୁଛି। ଯେତେବେଳେ ଆମେ ତୋତେ କହୁଥିଲୁ, ବୁଝଉଥିଲୁ, ସେତେବେଳେ ତ ଶୁଣୁନଥିଲୁ। ସଖୀର ଏହି ଅଭିମାନଟି ଆମ ପ୍ରାଚୀନ ସାହିତ୍ୟରେ ପୁରୁଣା ଏବଂ ଆମେ ଚମ୍ପୁରେ ମଧ୍ୟ କବିସୂର୍ଯ୍ୟଙ୍କ ଭାଷାରେ ଏ କଥା ଶୁଣିଛୁ, ଘେନାଇ ଆମ୍ଭେ ଯେତେ କହିଲୁରେ ଘେନିଲୁ ନାହିଁ ବାଳା ପହିଲୁରେ, ଏ ପ୍ରକାର ପ୍ରୟୋଗ ହେଇଛି। ସେଇ ପ୍ରକାର ପ୍ରୟୋଗ ଏଠି ମଧ୍ୟ ଆମେ ଦେଖୁଛେ, ଯେଉଁଠି ସଖୀ ଅଭିମାନରେ କହୁଛି ଯେ ତୁ ମହିକି ଚାହିଁ କାନ୍ଦୁଥିଲୁ, ଆଖିରୁ ଲୁହ ଝରୁଥିଲା। ଏ ମହିକୁ ଚାହିଁ କାନ୍ଦିବା ଅର୍ଥ ଅନ୍ୟମନସ୍କ ଭାବରେ ନିଜର ଅବ୍ୟକ୍ତ ଭାବନାକୁ ପରିପ୍ରକାଶ କରିବା। ତ ଆମ କଥା ଶୁଣିଲୁ ନାହିଁ, ସଖୀର ଅଭିମାନଟିଏ ଅଛି, ରାଧାଙ୍କର ଦିବ୍ୟ ବାଟଚଲାଟିଏ ଅଛି, ତାରି ଭିତରେ ଗୋପାଳକୃଷ୍ଣ କେମିତି ସାରୁଛନ୍ତି ଏ ଗୀତିକାଟିକୁ, ଭଣତି ପଦଟି ଶୁଣିବା।
ତ୍ରପା ଭରେ ନିମଜିଲେ କୃପାମୟୀ ଆଳି କୋଳେ, ତ୍ରପା ଭରେ ନିମଜିଲେ କୃପାମୟୀ ଆଳି କୋଳେ, ଗୋପାଳ କୃଷ୍ଣ ସେ ବେଶେ ଚରଣ କମଳେ ରାଧେ, ବୁଡ଼ିଗଲୁ ଶ୍ୟାମ ପ୍ରେମରେ, ବୁଡ଼ିଗଲୁ ଶ୍ୟାମ ପ୍ରେମରେ।
ତ୍ରପା ଭରେ ନିମଜ୍ଜିଲେ, କହିଥିଲି ଆପଣମାନଙ୍କୁ ବୁଡ଼ିଯିବା ବି ମଧ୍ୟ ଗୋଟିଏ ନିମଜ୍ଜନ ଅବସ୍ଥା, ଭାସମାନ ନୁହେଁ, ପ୍ରବହମାନ ନୁହେଁ, ସମ୍ପୂର୍ଣ୍ଣ ଆତ୍ମସମର୍ପଣର ଅବସ୍ଥା। ଆରମ୍ଭ ହୋଇଥିଲା ସେଇଠୁ ଏ ଗୀତିକା ବୁଡ଼ିଗଲୁ ବୋଲି ସମ୍ବୋଧନ କରି। ଏବେ ତ୍ରପା କଥା କୁହାହେଉଛି। ତ୍ରପା ହେଉଛି ସେଇ ଅବସ୍ଥା ଯେତେବେଳେ ଅନ୍ୟର ମିଳନ ପ୍ରସ୍ତାବରେ ନାୟକ ବା ନାୟିକା ସେଇ ମିଳନକୁ ସ୍ୱୀକୃତି ଦିଏ ଏବଂ ସେଇ ମିଳନ ଜନିତ ଲଜ୍ଜା ଓ ବ୍ରୀଡ଼ାକୁ ଆତ୍ମପ୍ରକାଶ ତା ଭିତରେ ହୁଏ। ତେଣୁ ତ୍ରପା ଭରେ କହିବା ଅର୍ଥ କୃଷ୍ଣଙ୍କ ତରଫରୁ ଦିଆଯାଇଥିବା ପ୍ରସ୍ତାବକୁ ସତେ ଯେମିତି ରାଧା ସ୍ୱୀକୃତି ଦେଉଛନ୍ତି ଏବଂ ତଜ୍ଜନିତ ଯେଉଁ ଲଜ୍ଜା ନତ ଅବସ୍ଥା, ସେଇ ଅବସ୍ଥାର କଥା ଏଠି କୁହାଯାଉଛି। ସେ କୃପାମୟୀ ଆଳି, ସେ ଯୁବତୀ କୃପାମୟୀ, କୃପା ଓ କରୁଣାର ଭଣ୍ଡାର, ତାଙ୍କର ପାଦ ସେବା ପୂର୍ବକ ଗୋପାଳକୃଷ୍ଣ ଏ ଗୀତିକାଟିକୁ ସାରୁଛନ୍ତି। ରାଧା ଭାବର କଥା ଯେତେବେଳେ ଉଠେ, ରାଧାଙ୍କୁ ଜରିଆ କରି ଯେତେବେଳେ ଭକ୍ତଟିଏ କୃଷ୍ଣଙ୍କ ପାଖରେ ପହଞ୍ଚିବାର ଚେଷ୍ଟା କରେ, ସେତେବେଳେ ସେ ରାଧାଙ୍କର ପଦବନ୍ଦନା କରେ। ଯେଉଁ ପାଦକୁ କୃଷ୍ଣ ମଧ୍ୟ ଚାହିଁ ରହିଥାନ୍ତି, ସେ ପାଦ ତାଙ୍କର ହୃଦୟ ଭିତରକୁ ଗୋଟିଏ ପ୍ରବେଶ ପଥ। ସେଇ ପାଦର ସାହାଯ୍ୟ ନେଇ ଭକ୍ତଟିଏ ମଧ୍ୟ କୃଷ୍ଣଙ୍କ ହୃଦୟ ଭିତରକୁ ବା କୃଷ୍ଣଙ୍କ ପାଦ ପାଖରେ ପହଞ୍ଚି ଯିବାକୁ ଚାହେଁ। ରାଧାଙ୍କର ପାଦ ତାର ପାଥେୟ, କିନ୍ତୁ ସେ ଚାହେଁ ସବୁବେଳେ ରାଧାଙ୍କ ଜରିଆରେ ହିଁ କୃଷ୍ଣଙ୍କ ପାଖରେ ପହଞ୍ଚିବା ପାଇଁ। ଗୀତିକାରେ ବୁଡ଼ି ଯିବାର ଯେଉଁ ବିବିଧ ଅବସ୍ଥା ଅଛି, ନିମଜ୍ଜନର ଯେଉଁ ସ୍ତର ଅଛି, ତାକୁ ଭେଦି ଭେଦି ଗୋପାଳକୃଷ୍ଣ ଆଗେଇ ଯାଇଛନ୍ତି। ସମୟ ଅତିକ୍ରାନ୍ତ। ଭକ୍ତି ସଙ୍ଗମର ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଗୋଟିଏ ନୂଆ ଭକ୍ତି ଗୀତିକା ସହିତ। କିନ୍ତୁ ଆଜିର କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଅନୁରୋଧ କରିବି ଗାୟିକାଙ୍କୁ, ସେ ଏହି ଗୀତିକାର କିଛି ଅଂଶ ଆପଣମାନଙ୍କୁ ଶୁଣାଇବେ।
ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ପଡ଼ି ଭ୍ରମରେ ଆହା ରାଧେ ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ। ବରଜ ପ୍ରାଙ୍ଗଣେ ସଖୀ ବରହି ନୃତ୍ୟ ନିରେଖି, ବରଜ ପ୍ରାଙ୍ଗଣେ ସଖୀ ବରହି ନୃତ୍ୟ ନିରେଖି, ବରତନୁ ଥରୁଥିଲୁ ଧୈର୍ଯ୍ୟ ଉପେକ୍ଷି ରାଧେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ। ଯାଉ ଯମୁନା ଜଳକୁ କୋଳ କରି ତମାଳକୁ, ଯାଉ ଯମୁନା ଜଳକୁ କୋଳ କରି ତମାଳକୁ, କେଶ ପାଞ୍ଚି ସେ ତରୁକୁ ଲଗାଇଲୁ ବୁକୁ ରାଧେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ, ବୁଡ଼ି ଗଲୁ ଶ୍ୟାମ